ବହିଲା 100 କିଲୋମିଟର ବେଗରେ ପବନ, ଉଠିଲା ଉଚ୍ଚ ଜୁଆର। 3 ଘଣ୍ଟା ଧରି ଆନ୍ଧ୍ର ବାପଟଲାରେ ମିଗଜୋମ୍ ତାଣ୍ଡବ। ବୁଡ଼ିଲା ଗଛ, ଭାଙ୍ଗିଲା ଘର। ପ୍ରବଳରୁ ଅତି ପ୍ରବଳ ବର୍ଷା। ଆନ୍ଧ୍ରର 8 ଜିଲ୍ଲାକୁ ଆଲର୍ଟ। ଚେନ୍ନାଇରେ 8 ମୃତ୍ୟୁ। ଓଡ଼ିଶାର 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଉପକୂଳ ସହ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲାକୁ ସତର୍କତା। ଗଜପତିରେ ସ୍କୁଲ ଛୁଟି। ତେଲେଙ୍ଗାନାରେ ଚାଲିବ ରେବନ୍ତ ରାଜ। ଦିଲ୍ଲୀ ହାଇକମାଣ୍ଡଙ୍କ ଗ୍ରୀନ୍ ସିଗ୍ନାଲ, ରାହୁଲଙ୍କ ଥମ୍ସ ଅପ୍। କଂଗ୍ରେସର ବିଜୟ ପାଇଁ ରେବନ୍ତ ରେଡ୍ଡୀଙ୍କୁ ଶ୍ରେୟ। ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିଜେପିର ଅଙ୍କକଷା। ରାଜସ୍ଥାନରେ ବସୁନ୍ଧରାଙ୍କୁ ମିଳିପାରେ ବ୍ରେକ୍। ଦିଆ କୁମାରୀ ଫାଷ୍ଟ ଚଏସ୍। ଏମ୍ପିରେ ଶିବରାଜଙ୍କଠୁ ଯାଇପାରେ ସିଏମ୍ ପୋଷ୍ଟ। ଗୋପାଳପୁରରେ ହେବ ଶିଳ୍ପ କରିଡର। ଚୌଦ୍ୱାର ଓ ସମ୍ବଲପୁରରେ ହେବ ୱେଲସ୍ପୁନ୍ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ। ଜଟଣୀ ଓ ଭୁବନେଶ୍ୱର ତହସିଲରେ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା। ରାଜ୍ୟ କ୍ୟାବିନେଟ୍ ବୈଠକରେ 10 ପ୍ରସ୍ତାବକୁ ମୋହର। ମୋଟରଯାନ ବକେୟା ଟିକସ ଓ ଜରିମାନାର ହେବ ଏକକାଳୀନ ପରିଶୋଧ। ପରିବହନ ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ। ନବୀନ ଓଡ଼ିଶା ବିକାଶ ବ୍ରାଣ୍ଡ ଅନ୍ତର୍ଜାତୀୟ ସ୍ତରକୁ ଛୁଇଁଛି ସଫଳତା। 100% ପ୍ରତିଶ୍ରୁତି ରଖୁଛନ୍ତି ରାଜ୍ୟ ସରକାର। ନିର୍ବାଚନ ବେଳେ ସାଇବେରିଆ ପକ୍ଷୀ ଗ୍ରହଣ କରୁନାହାନ୍ତି ଲୋକ। 5 ରାଜ୍ୟ ନିର୍ବାଚନ ଫଳାଫଳ ପରେ ବିଶ୍ୱାସ ଓ ଭରସାର ନାଁ ଶଙ୍ଖ। ଦଳର ବଡ଼ ଅସ୍ତ୍ର ଜନସେବା। ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ସ୍ପଷ୍ଟ। ପରିବେଶ ଅବକ୍ଷୟ ଯୋଗୁଁ ଅର୍ଥନୀତିରେ ପଡ଼ୁଛି ପ୍ରଭାବ। ସଂସଦରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନ। 2023 ଅର୍ଥନୀତି ସର୍ଭେରେ ବିଶ୍ଳେଷଣ ହୋଇଛି କି ନାହିଁ? ଗ୍ରୀନ୍ ଜିଡିପି ପାଇଁ କେନ୍ଦ୍ର କରୁଛି କି ଯୋଜନା? ବ୍ୟାଙ୍କରେ ଋଣ ପ୍ରଦାନ ହାର ବୃଦ୍ଧି ପାଇଁ କ'ଣ ନିଆଯାଇଛି ପଦକ୍ଷେପ? ଉତ୍ତର ରଖିଲେ ଅର୍ଥ ରାଷ୍ଟ୍ରମନ୍ତ୍ରୀ। କେନ୍ଦ୍ରର ଖେଳ ଦେଶକୁ କାଳ। ରୋଜଗାର ନାହିଁ, ମହଙ୍ଗା ମାଡ଼ର ଶିକାର ଲୋକେ। କାଗଜ କଲମରେ ଅଭିବୃଦ୍ଧି ଗୋଲାପୀ ଚିତ୍ର। ପୋଲ ଖୋଲିଲେ ଜାତୀୟ ପରିସଂଖ୍ୟାନ ସଂସ୍ଥାର ପୂର୍ବତନ ଅଧ୍ୟକ୍ଷ। କହିଲେ, ପ୍ରଥମ ତ୍ରୈମାସିକ ରିପୋର୍ଟରେ ଅଭିବୃଦ୍ଧି 7.8% ଭୁଲ। ଅର୍ଥନୀତି ନ ସୁଧାରିଲେ ଆଗକୁ 10 କୋଟି ହେବେ ବେକାରୀ, ନିନ୍ଦା କଲେ ବିଶେଷଜ୍ଞ। ଲାଞ୍ଚଖୋରଙ୍କ ବିରୋଧରେ ଆକ୍ସନ, ଅପାରଗଙ୍କ ବିରୋଧରେ ଜିରୋ ଟଲରାନ୍ସ। ଦେଶରେ ମଡେଲ ଓଡ଼ିଶା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଓ ଦଣ୍ଡବିଧାନରେ ଉଦାହରଣ। ଏନ୍ସିଆରବି ରିପୋର୍ଟରେ ସାବାସୀ। 2022ରେ 285 ମାମଲା ରୁଜୁ। ଏ ବର୍ଷ 174 କୋଟି ଟଙ୍କାର କଳା ସମ୍ପତ୍ତି ଠାବ। 5ଟି ଲାଗୁ ପରେ ବ୍ୟବସ୍ଥାରେ ଆସିଛି ସ୍ୱଚ୍ଛତା।